ପ୍ରିୟଙ୍କାଙ୍କ ଅଭିଯୋଗ ବିଜେପିର ଖଣ୍ଡନ। କଂଗ୍ରେସ ସାଧାରଣ ସମ୍ପାଦକଙ୍କ ନାଁରେ ରୁଜୁ ହେଲା ମାମଲା। କଂଗ୍ରେସ ମିଛ ଓ କପଟ ରାଜନୀତି କରୁଥିବା ବିଜେପିର ଅଭିଯୋଗ। ମିଛ ଚିଠି ଆଧାରରେ ଅଭିଯୋଗ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପ୍ରିୟଙ୍କାଙ୍କ ବିରୋଧରେ ମଧ୍ୟପ୍ରଦେଶର 41ଟି ଜିଲ୍ଲାରେ ରୁଜୁ ହୋଇଛି ମାମଲା। ଏନେଇ ସୂଚନା ଦେଇଛନ୍ତି ମଧ୍ୟପ୍ରଦେଶ ବିଜେପି ମୁଖ୍ୟ ବିଷ୍ଣୁ ଦତ୍ତ। ସେ କହିଛନ୍ତି କି ଏହା ଏକ ଗମ୍ଭୀର ମାମଲା। ଏତେ ବଡ଼ ରାଷ୍ଟ୍ରୀୟ ଦଳ ମିଥ୍ୟା ଚିଠି ଆଧାରରେ ଅଭିଯୋଗ କରିବା ଠିକ୍ ନୁହେଁ। ମଧ୍ୟପ୍ରଦେଶ ବିଜେପି ମୁଖ୍ୟ ଦାବି କରିଛନ୍ତି ଯେ କଂଗ୍ରେସ ତରଫରୁ ଚିଠି ତିଆରି କରାଯାଉଛି ଓ ଏହାକୁ ପରେ ଭାଇରାଲ କରାଯାଉଛି। ଏହା କଂଗ୍ରେସର ମିଛ ଓ କପଟ ରାଜନୀତି ବୋଲି ସେ କହିଛନ୍ତି। ମଧ୍ୟପ୍ରଦେଶ ବିଜେପି ସରକାରକୁ କଂଗ୍ରେସ ବଦନାମ କରିବାକୁ ଏଭଳି ମିଥ୍ୟାର ଆଶ୍ରୟ ନେଉଥିବା ସେ କହିଛନ୍ତି। ସୂଚନା ଥାଉ କି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏକ ଟ୍ୱିଟ୍ କରି ଦାବି କରିଛନ୍ତି କି ମଧ୍ୟପ୍ରଦେଶରେ ଠିକା କାମରେ ସରକାର 50% କମିଶନ ନେଉଛନ୍ତି। ଏହି ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖି ବିଜେପି ଏହାକୁ ଖଣ୍ଡନ କରିଛି। ଏନେଇ ବିଜେପି ତରଫରୁ ପ୍ରିୟଙ୍କା ଗାନ୍ଧୀ, କମଲନାଥ ଓ ଅରୁଣ ଯାଦବଙ୍କ ନାମରେ 41ଟି ଜିଲ୍ଲାର ବିଭିନ୍ନ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ପ୍ରିୟଙ୍କା ଗାନ୍ଧୀଙ୍କ ନାମରେ ଅଭିଯୋଗକୁ ନେଇ କଂଗ୍ରେସ ନେତା ଜିତୁ ପଟୁଆରୀ କହିଛନ୍ତି କି ଏହା ଲୋକତନ୍ତ୍ରର ହତ୍ୟା। ବିଜେପି କ୍ଷମତାର ଅପବ୍ୟବହାର କରି ଗଣତନ୍ତ୍ରର କଣ୍ଠରୋଧ କରିବାକୁ ଚେଷ୍ଟା କରୁଛି। ସେ ବିଜେପିର ବ୍ୟାପକ ଦୁର୍ନୀତିକୁ ଉଦାହରଣ ଦେଇ କହିଛନ୍ତି କି ଏଠାରେ ଏକ ଭ୍ରଷ୍ଟ ଓ ଦୁର୍ନୀତିଖୋର ସରକାର ଚାଲିଛି, ଯାହାକି ବ୍ୟାପକ ଦୁର୍ନୀତିର ଷ୍ଟିଙ୍ଗ ଅପରେସନରୁ ଜଣାପଡ଼ିଛି ବୋଲି ଜିତୁ ପଟୁଆରୀ କହିଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।